କେତେଟା ଚିନ୍ତା କରିବା। ମୁଁ ଆମ ପ୍ରାଥମିକ ମିଟିଂରେ କହିଥିଲି, ଠାକୁରଙ୍କୁ ଠାକୁର ସବୁବେଳେ ଆମର ମୃତ୍ୟୁ ଅଛି, ଫଳ ଅଛି, ସେ ଠାକୁର ଅଛି, ସେ ବିମାନ ଅଛି। ବେଳେବେଳେ ଆମର ପିଲାମାନେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଟିକେ ଅବମାନନା ଦେଖାଯାଉଛି। ବର୍ତ୍ତମାନ ସବୁ ଶିକ୍ଷିତ ପିଲା, ସମସ୍ତେ ଟିକେ ଧ୍ୟାନ ରଖନ୍ତୁ। ଆମେ ଆସନରେ ବସିଲେ ଗାମୁଛା ଗୋଟେ କାହିଁକି ଖୋଳରେ ପକାଯାଏ? କରୁଛନ୍ତି ସଂକୀର୍ତ୍ତନ ପରିଚାଳକ ହେଲେ କିଶୋର କୁମାର ନନ୍ଦ ଆଉ କୃଷ୍ଣଚନ୍ଦ୍ର ଦାସ, ନରେନ୍ଦ୍ର ସ୍ୱାଇଁ ଆଉ ଦିଲୀପ ନନ୍ଦ। ଏଇ ପାଞ୍ଚ ଜଣ ସଂକୀର୍ତ୍ତନ ପରିଚାଳନା ତାଙ୍କୁ ଦିଆଗଲା। ବାକି ସବୁ ମେଲଣ ପରିଚାଳନା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ସୁଶାନ୍ତ କୁମାର ତ୍ରିପାଠୀ, ମାନସ ସ୍ୱାଇଁ, ଅଦ୍ୱୈତ ରାଉତ, ଋଷିକେଶ ରାଉତ, ଏଇମାନେ ମେଲଣ ସମ୍ପୂର୍ଣ୍ଣ ପରିଚାଳନା ପାଇଁ ଦାୟିତ୍ୱ ନେଲେ। ତେଣୁ ସମସ୍ତେ ଅନୁରୋଧ କରିବି, ଗୁରୁକେ ସାକ୍ଷାତ ଈଶ୍ୱର, ଗୁରୁକୁ ନମନ। ଗୁରୁକେ ମୟ ପବନ କାଠକୁ କରନ୍ତି ଚନ୍ଦନ। ତେଣୁ ବଡ଼ମାନଙ୍କର କଥା ମାନିବେ ଆଉ ଆମେ ଆଗକୁ ଆହୁରି ଯିବା, ଆହୁରି ସଂସାର ତିଆରି କରିବା। ତେଣୁ ଆମ ଭିତରେ ଯୋଉ ପରିଚୟ, ଯୋଉ ଭାଇଚାରା ଆଜି ପହଞ୍ଚିଛି, ଆଉ ଟିକେ ତାକୁ ମଜବୁତ କରିବା। ଆଉ ଆମେ ସବୁବେଳେ କିଛି ସମୟ।
ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଦୋଳ ମେଲଣ କଟକ 42 ମୌଜା ଆଇତଳଙ୍ଗ ସ୍ୱପ୍ନେଶ୍ୱରଙ୍କ ପୀଠରେ। କାଳବୈଶାଖୀର ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଏବଂ 80ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଏହି ପଟୁଆରରେ ସାମିଲ ହୋଇଥିଲେ। ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ସର୍ବମହନ୍ତ ତଥା ପ୍ରତ୍ୟେକ ମଣ୍ଡଳର ମହନ୍ତ ଅଧିକାରୀ ଏହି ସଭାରେ ଉପସ୍ଥିତ ଥିଲେ। ସ୍ୱପ୍ନେଶ୍ୱର ବାବା ସ୍ୱପ୍ନେଶ୍ୱରଙ୍କର ପୀଠରେ ରାତି ତମାମ ସଂକୀର୍ତ୍ତନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାଖେଳାରେ ସାରା ରାତି ଚାଲିଥିଲା। ଦେଖିବାକୁ ମିଳିଲା ଯେ ମାଘ ମାସର ହାଡ଼ଭଙ୍ଗା ଶୀତ କାଲି ଅନୁଭୂତ ହେଉଥିଲା, କାରଣ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ପ୍ରବଳ ବର୍ଷା ହେଇଥିଲା ଏବଂ ପ୍ରଭୁ ସେଇ ରାଧାମୋହନଙ୍କର ଆଶୀର୍ବାଦ ଏବଂ ଗୋପାଳଙ୍କର ଆଶୀର୍ବାଦ, ହରି ହର ଭେଟ।